ବିହାର ରାଜନୀତିରେ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ବର୍ତ୍ତମାନ ଲାଲୁଙ୍କର ବଡ଼ ଝିଅ ରୋହିଣୀ ଆଚାର୍ଯ୍ୟ ତାଙ୍କର ଘର ସହିତ ରାଜନୀତି ଛାଡ଼ିବା କଥା କହିଛନ୍ତି। ରୋହିଣୀ ବିମାନ ବନ୍ଦରରେ ପହଞ୍ଚିଥିଲେ, ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କହିଥିଲେ ସେ ଘର ସହିତ, ପରିବାର ସହିତ ରାଜନୀତି ଛାଡ଼ି ଦେଇଛନ୍ତି। ଏହାର କାରଣ ପଚାରିବା ପାଇଁ ସେ ତାଙ୍କର ଭାଇ ତେଜସ୍ୱୀ ଏବଂ ସଞ୍ଜୟ ଯାଦବ ରମିଜ ଦାୟୀ ବୋଲି କହିଛନ୍ତି। ରୋହିଣୀ ତାଙ୍କ ବାପା ଲାଲୁ ଯାଦବଙ୍କୁ ଏକ କିଡନୀ ଦାନ କରିଥିଲେ, ମାତ୍ର ତାଙ୍କୁ ପାର୍ଟିରେ କୌଣସି ପଦ ଦିଆଯାଇନଥିଲା ଏବଂ ତାଙ୍କର ପ୍ରଭାବ ରହିନଥିବା କଥା ରୋହିଣୀ ଅଭିଯୋଗ କରିଛନ୍ତି। ବିହାର ନିର୍ବାଚନରେ ଆରଜେଡ଼ିର ପରାଜୟ ହୋଇଛି। ଯେଉଁ ମହାମେଣ୍ଟ ହୋଇଥିଲା କଂଗ୍ରେସ ଓ ଆରଜେଡ଼ି, ତାଙ୍କର ପ୍ରଦର୍ଶନ ଅତି ନୈରାଶ୍ୟଜନକ ହୋଇଛି। ଏହାପରେ ବିହାର ରାଜନୀତିରେ ଏକ ପ୍ରକାର ଓଲଟପାଲଟ ଦେଖିବାକୁ ମିଳିଛି। ଏହି ନିର୍ବାଚନ ପୂର୍ବରୁ ଲାଲୁ ତାଙ୍କ ପୁଅ ତେଜପ୍ରତାପଙ୍କୁ ଘରୁ କାଢ଼ି ଦେଇଥିଲେ, ମାତ୍ର ତେଜସ୍ୱୀଙ୍କୁ ସେ ତାଙ୍କର ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ। ଏହାର ପ୍ରଭାବ ବିହାର ରାଜନୀତିରେ ଦେଖିବାକୁ ମିଳିଥିଲା। ଆରଜେଡ଼ି ତାର ସବୁଠାରୁ ଖରାପ ପ୍ରଦର୍ଶନ ଏହି ନିର୍ବାଚନରେ କରିଛି। ଏହି ନିର୍ବାଚନରେ ଏନଡିଏ, ବିଜେପି ଏବଂ ଜେଡିୟୁ ମଧ୍ୟରେ ଯେଉଁ ମେଣ୍ଟ ହୋଇଥିଲା ଏବଂ ତାର ସହଯୋଗୀ ଦଳ ଥିଲେ, ସେମାନେ 202ଟି ଆସନ ପାଇଛନ୍ତି। ସଂଖ୍ୟା ଗରିଷ୍ଠତାଠୁ ବହୁତ ଆଗରେ ରହିଛନ୍ତି।